आज ही सब्सक्राइब करें और अपने पसंदीदा शोज का आनंद लें।
ଠିକ୍ ଏମିତି ହଉ ବୋଲି ତ ମୁଁ ଚାହୁଁଥିଲି। ମୁଁ ଚାହୁଁଥିଲି ଜିନା ଦିଦି ସବୁ କଥା ନିଜ ଆଖିରେ ଦେଖନ୍ତୁ। ଏଥର ରାଘବ ବାବୁ ଆଉ ଖସି ପାରିବେନି।
ଦିଦି, ଏଇଟା ହେଉଛି ସେଇ ପ୍ରପର୍ଟି ଯୋଉଟା ମୁଁ କିଣିଛି।
ଏ ପ୍ରପର୍ଟି ତୁ କିଣିଲୁ?
ହଁ ଦିଦି। ଆ ଦିଦି।
ଇଏ କ'ଣ?
କ'ଣ ହେଲା କ'ଣ ଦିଦି?
କ'ଣ ହେଲା ଜିନା ଦିଦି? ଆପଣ ଏତେ ଜୋରେ ପାଟି କ'ଣ ପାଇଁ କଲେ? ଆପଣ କ'ଣ ଦେଖିଲେ?
ଅଭି, ଏଇଟା ହଉଛି ସେଇ ଜାଗା ଯୋଉଠି ମତେ କିଡନାପର ମାନେ କିଡନାପ କରି ରଖିଥିଲେ। ଏଇଟା ହଉଛି ସେଇ ଚେୟାର।
ରାଘବ ଭାଇ, ଦିଦି କ'ଣ କହୁଛି? ତମେ ତମ ନାଁ କ'ଣ କହିଥିଲ? ଆଉଥରେ କୁହ, କ'ଣ କହିଥିଲ ତମ ନାଁ? ଆଉଥରେ କୁହ।
ମୋ ନାଁ ପ୍ରବଳ ସାର୍। ମୁଁ କିଛି କରିନି ସାର୍, ମୁଁ କିଛି ବି ଜାଣିନି।
ଚୁପ୍ କର। ମତେ ତ ଲାଗୁଛି ମୋ ଦିଦିର କିଡନାପିଂ ପଛରେ ତମର ହାତ ଅଛି। ଏଇଠି ତମ ସାଙ୍ଗରେ ମିଶିକି ଯୋଉ ଲୋକମାନେ ରହୁଥିଲେ, ତମମାନେ ସମସ୍ତେ ମିଶିକି କିଡନାପିଂ କରିଛ। କୋଉଠି ଅଛନ୍ତି ସେମାନେ? ହଁ, ଡାକ ସେମାନଙ୍କୁ, କୁହ ଏବେ ସାଙ୍ଗେ ସାଙ୍ଗେ ଟିକେ ଆସିବେ, ଡାକ।
କ'ଣ ହେଲା? ଚୁପ୍ ହେଇ ଛିଡ଼ା ହେଲା କ'ଣ ପାଇଁ? ଡାକ ସେମାନଙ୍କୁ।
ତମକୁ ଶୁଭା ଯାଉନି କି? କହିଲି ବା ଡାକ।
ପ୍ରବଳ ଏବେ ଫସି ସାରିଛି। ସିଚୁଏସନ୍ ବେଶୀ ଖରାପ ହେବା ଆଗରୁ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ୟେସ୍।
ଏଇ, ମୁଁ ଏ କ'ଣ ଶୁଣୁଛି? ତ ଲୋକମାନେ ମୋ ସ୍ତ୍ରୀଙ୍କୁ, ମାନେ ମୋ ଜିନାକୁ ଏଠି କିଡନାପ କରି ରଖିଥିଲେ? ଆଁ?
ନା ସାର୍, ସେମିତି ହେଇପାରିବନି। ମୋ ଲୋକମାନେ ସେମିତି ନୁହନ୍ତି ସାର୍।